ମିଥୁନ ଏବେ ଶୋଇକି ଉଠିଲେ, ପଞ୍ଚଲିଙ୍ଗେଶ୍ୱର ଯିବେ ବୋଲି। ଆଉ ଏବେ ଖାଇବା ଚଲେଇଛନ୍ତି ସକାଳୁ। ଆଉ ତାଙ୍କର ସବୁବେଳେ ଲେଟ୍। ଲାଜ କରିକି ମୁହଁ ଫୁହଁ ଘୋଡ଼େଇକି ବାସ୍ ସକାଳୁ ତାଙ୍କର ସୋଲା ଆଉ କ'ଣ ଭେଦେଇଥିଲେ, ଏଇଭଳିଆ ମୁଗ ଫୁଗ ଖାଉଛନ୍ତି। ଆଉ ହଉ, ସେ ବାହାରନ୍ତୁ, ତାପରେ ଆମେ ଯିମୁ। ବର୍ତ୍ତମାନ ଆମେ ଭଦ୍ରକରୁ ବାହାରିଲୁ। ପ୍ରଥମେ ଆମେ ଭଦ୍ରକରୁ ସୋର ପାଖକୁ ଯିବାକୁ ପଡ଼ିବ। ସେଠୁ ଆମକୁ ଟର୍ନ ନେଇକି ପଞ୍ଚଲିଙ୍ଗେଶ୍ୱର ରାସ୍ତାରୁ ଯିବାକୁ ପଡ଼ିବ। ସୋର ପାଖରୁ ପଞ୍ଚଲିଙ୍ଗେଶ୍ୱର ମାତ୍ର 18 କିଲୋମିଟର। ଆମେ ଏବେ ରୋଡ଼ରେ ଯାଉଛୁ ସୋର। ସୋର ପାଖରୁ ଆମେ ବାଙ୍କିକି ବର୍ତ୍ତମାନ ପଞ୍ଚଲିଙ୍ଗେଶ୍ୱର ରାସ୍ତାରେ ଯାଉଛୁ। ଆମେ ଏବେ ଚାଲିଛୁ। ଆମେ ପହଞ୍ଚିକି ସେଠାରେ ଆପଣଙ୍କୁ ପଞ୍ଚଲିଙ୍ଗେଶ୍ୱର କେମିତି କ'ଣ ବୁଲିବେ ସବୁ ଦେଖାଇବୁ। ପୁରା ready ready. Heavy driver Saurabh Dutt ବର୍ତ୍ତମାନ ଗାଡ଼ି ଚଲାଉଛନ୍ତି। ମଝିରେ ବସିଛନ୍ତି ଆମର ବିଶିଷ୍ଟ ବ୍ୟକ୍ତି ମିଥୁନ ବିଶ୍ୱାଳ। ଜାଗାଟି ବହୁତ ସୁନ୍ଦର ହୋଇଛି। ପାହାଡ଼ ଗୁଡ଼ିକ ବହୁତ ସୁନ୍ଦର ଦିଶୁଛନ୍ତି। ବର୍ତ୍ତମାନ ଆମେ ଆସି ପଞ୍ଚଲିଙ୍ଗେଶ୍ୱର ଷ୍ଟାର୍ଟିଂ ଗେଟ୍ ପାଖରେ ପହଞ୍ଚି ଯାଇଛୁ। ଏଇଠୁ ଆଉ କିଛି ସମୟ ପରେ ଆମେ ଯାଇ ପଞ୍ଚଲିଙ୍ଗେଶ୍ୱର ପାଖରେ ପହଞ୍ଚିଯିବୁ। ଏଠାକୁ ବହୁତ ମାତ୍ରାରେ ପର୍ଯ୍ୟଟକ ଆସୁଛନ୍ତି। ଏଠାରେ ପର୍ଯ୍ୟଟକମାନଙ୍କ ପାଇଁ ହୋଟେଲ ତଥା ଲଜ୍ର ବ୍ୟବସ୍ଥା ମଧ୍ୟ ରହିଅଛି। କୌଣସି ଅସୁବିଧା ଏଠାରେ ହେବ ନାହିଁ।
ଫାଇନାଲି ଆମେ ଆସି ପହଞ୍ଚିଗଲୁ ପଞ୍ଚଲିଙ୍ଗେଶ୍ୱର ବାଇକ୍ ପାର୍କିଂ ଠାରେ। ଏଠାରେ ଆମେ ବାଇକ୍ ପାର୍କିଂ କରି ଉପରକୁ ଯିବୁ। ବାଇକ୍ ପାର୍କିଂ କରିସାରିଲା ପରେ ବର୍ତ୍ତମାନ ଆମେ ଉପରକୁ ଯାଉଛୁ, ଆପଣ ଦେଖନ୍ତୁ। କିଣାକିଣି କରିବା ପାଇଁ ଏଠାରେ ବହୁତ ସାରା ଦୋକାନ ମଧ୍ୟ ଖୋଲା ଅଛି। ଏଇଭଳି କଂକ୍ରିଟ ରାସ୍ତାରେ ଆପଣଙ୍କୁ କିଛି ବାଟ ଉଠିବାକୁ ପଡ଼ିବ। ତାପରେ ମୁଖ୍ୟ ଫାଟକ ପାଖରେ ପାହାଚ ଭଳି ରାସ୍ତା ଆସିବ, ଆପଣଙ୍କୁ ସେଇ ରାସ୍ତା ଦେଇ ଉପରକୁ ଯିବାକୁ ପଡ଼ିବ।
ପାହାଚ ଚଢ଼ିବା ସମୟରେ ଆପଣଙ୍କର ବହୁତ ଗୋଡ଼ ବଥା ହେଇଯାଇପାରେ। ଆପଣଙ୍କ ପାଇଁ ମଝିରେ ବିଶ୍ରାମ ଘର ମଧ୍ୟ ବନାଯାଇଛି। ଏଠାରେ କୌଣସି ଅସୁବିଧା ହେବ ନାହିଁ। ଜାଗାଟି ବହୁତ ସୁନ୍ଦର ଲାଗୁଛି। ଆମେ ଫେରିବା ସମୟରେ ଏଠାରେ ସ୍ନାନ କରି ଯିବୁ ବୋଲି ନିଷ୍ପତ୍ତି ନେଇଛୁ। ଅତ୍ୟନ୍ତ ମନୋହର, ଖୁବ୍ ସୁନ୍ଦର, ପୁରା ରେଡି ରେଡି। ଶେଷରେ ଆମେ ଆସି ଉପରେ ପହଞ୍ଚିଗଲୁ। ଏବେ ଆମେ ଦେଖିବୁ ପଞ୍ଚଲିଙ୍ଗେଶ୍ୱରରେ କ'ଣ ସବୁ ଅଛି ଏବଂ ଆପଣଙ୍କୁ ମଧ୍ୟ ଦେଖାଇବୁ। ଆମେ ଏବେ ଯାଉଛୁ ଗୋଟେ ଝରଣା ପାଖକୁ, କିଛି ସେଠାରେ ଗୋଡ଼ ହାତ ଧୋଇକି ଆଗକୁ ବଢ଼ିବୁ। ଏଇ ଜାଗାଟି ଗୋଡ଼ ହାତ ଧୋଇବା ପାଇଁ ଅତ୍ୟନ୍ତ ସୁନ୍ଦର ହୋଇଛି। ଗୋଡ଼ ହାତ ଧୋଇ ସାରିଲା ପରେ ଆମେ ବର୍ତ୍ତମାନ ଠାକୁରଙ୍କୁ ଦର୍ଶନ କରିବାକୁ ଯାଉଛୁ। ଏଠାରେ ଠାକୁରଙ୍କୁ ନନା ପୂଜା କରୁଛନ୍ତି। ସୌରଭ ଦତ୍ତ ସିଧା ବଢ଼ି ଚାଲିଛନ୍ତି। ପାଖରେ ମଧ୍ୟ ଝରଣାଟିଏ ବହି ଯାଉଅଛି କଳକଳ ଶବ୍ଦ କରି। ଠାକୁରଙ୍କୁ ଦୀପ ଧୂପ ଦେଇ ଏଠାରେ ପୂଜା ଅର୍ଚ୍ଚନା କରାଯାଉଅଛି। ପାଖରେ ଝରଣାଟିଏ ବହି ଯାଉଅଛି। ଠାକୁରଙ୍କୁ ଦର୍ଶନ କରି ସାରିବା ପରେ ଆମେ ଟିକେ ପାହାଡ଼ ଭିତରକୁ ବୁଲିବାକୁ ଆସିଛୁ। ଏଠାରେ କିଛି ଫଟୋ ମଧ୍ୟ ଉଠାଇବୁ। ଅନ୍ୟ ଲୋକମାନେ ମଧ୍ୟ ଏଠାକୁ ବୁଲିବାକୁ ଆସିଛନ୍ତି। ଆମେ ମଧ୍ୟ ପଳେଇ ଆସିଲୁ। ଚାଲିଲେ ଉଠେଇଦେ ଫଟୋ। ଏଇ ମିଥୁନୁ ମିଥୁନୁ ରେଡି। ପୁରା ହାଇ ଫାଇ ହାଇ ଫାଇ। ଆଜି ଆମେ ଆସିଛୁ ପଞ୍ଚଲିଙ୍ଗେଶ୍ୱର। ଯେଉଁମାନେ ନ ଆସିଲ ଘୁଷା ଖାଅ। ଏ ଭାଇ, ଯେଉଁ ଜାଗା କଥା ମୁଁ କହୁଥିଲି ଆମେ ଫେରିଲା ବେଳେ ଗାଧେଇକି ଯିବୁ, ଶେଷରେ ଆମେ ଆସି ସେଇ ଜାଗାରେ ପହଞ୍ଚିଗଲୁ। ଆମେ ଏବେ ରେଣ୍ଡମ୍ ଗାଧେଇବୁ, ରେଣ୍ଡମ୍ ଗାଧେଇବୁ। ସୌରଭ ଦତ୍ତ ବର୍ତ୍ତମାନ ଫଟୋ ଉଠେଇବାରେ ଲାଗିଛନ୍ତି। ଫଟୋ ଉଠେଇ ସାରିଲା ପରେ ସେ ଡ୍ରେସ୍ ପତ୍ର ଖୋଲିବେ। ତାଙ୍କର ଫଟୋ ଉଠା ମେନ୍। ପୁରା ଥଣ୍ଡା ଥଣ୍ଡା ପାଣିରେ ମସ୍ତ ମଜା ନେଉଛନ୍ତି ସୌରଭ ଦତ୍ତ ଏବଂ ମାନସ। ପୁରା ମଜା, ରେଡି ରେଡି।